ମେଡିକାଲରେ ବଦଳିଗଲା ଚିଠା। 1 ମାସର ଶିଶୁପୁତ୍ରକୁ ଦେଇଦେଲେ ଭୁଲ ଇଞ୍ଜେକ୍ସନ। ବାପା ଆଣିଲେ ସାଂଘାତିକ ଅଭିଯୋଗ।
ଛୋଟ ଛୁଆ, ଆଜି କିଛି ନାହିଁ, କ'ଣ ହେଇଯାଇଥାନ୍ତା କିଏ ବୁଝିବ?
ଜାଣିଲ।
ମେଡ଼ିସିନ ମୁଁ ତ ଧରିଦେନି ବୋଲି ଆଜି ତମେ କହୁଛ ମୁଁ ଭୁଲ ହେଇଯାଇଛି। ତ ସେଇ ଜିନିଷଟା ନ ଧରିଦେନି ତମେ ତ ଇଞ୍ଜେକ୍ସନ ମୋ ଛୁଆ କ'ଣ କରିଥାନ୍ତା କିଏ ବୁଝିଥାନ୍ତା?
ବାପା ଏଭଳି ଭୁଲ ଇଞ୍ଜେକ୍ସନକୁ ନେଇ ଅଭିଯୋଗ କରିଥିବା ବେଳେ ଏପଟେ କର୍ତ୍ତୃପକ୍ଷ ଦେଇଛନ୍ତି ଏମିତି ଉତ୍ତର।
ଦି ଜଣଙ୍କ ନାଁ ଲେଟରଟା ଭାଇ ସେମ୍ ଲେଟରଟା ହେଉଛି ଆର ଅକ୍ଷର। ସେଥିପାଇଁ ଆଣ୍ଟିବାୟୋଟିକ୍ ଆମର ଯାହା ଚାଲିଛି, ଡୋଜ୍ ବି ସମାନ ଦିଆଯାଇଛି। ଖାଲି ତାର ସେଫୋଟାକ୍ସିମ୍ ବଦଳରେ ଯେଉଁ ଦିଆଯାଇଛି ଅଲଗାଟା, ଯେଉଁଟା ସାର୍ ଏବେ ଦେଖୁଥିଲେ ଗୋଟେ ପିଟିଜେଡ୍ ଆମ୍ପିସିଲିନ୍ ଆଉ ସେଫ୍ଟ୍ରିଆକ୍ସୋନ୍, କିନ୍ତୁ ସେମ୍ ଡୋଜ୍ ଦିଆଯାଇଛି। ଆମର ଯେହେତୁ ଆଣ୍ଟିବାୟୋଟିକ୍ ସେମ୍ ଚାଲୁଛି, ତାର ହେଉଛି ଅଲଗାଟା, ଆର ହେଉଛି ଅଲଗା, ଆଉ ନହେଲେ କିଛି ନାହିଁ।
ହଁ ଆଜ୍ଞା, ପାଖାପାଖି ବେଡ୍ରେ ଶୋଇଥିଲେ ଦୁଇଟି ଶିଶୁ। ଜଣଙ୍କୁ ନିମୋନିଆ, ଆଉ ଜଣକୁ ଥଣ୍ଡା କାଶ। ହେଲେ ଡାକ୍ତର ଜାଣିପାରିଲେନି, ଚିଠି ବଦଳାଇ ନିମୋନିଆ ପିଲାର ଇଞ୍ଜେକ୍ସନ ଜ୍ୱର ଖାସ ହେଉଥିବା ପିଲାକୁ ଦେଇଦେଲେ। ଆଉ ପିଲାର ବୟସ 1 ମାସ। ଦେହ କେମିତି ସମ୍ଭାଳିବ, ବାପା ଚିନ୍ତାରେ ପଡ଼ିଗଲେ ଆଉ ଆଣିଲେ ଏଭଳି ଅଭିଯୋଗ।
ଦେଖୁନାହାନ୍ତି।
ନାଁଟା ଚେଞ୍ଜ ଅଛି ଏଇଟା।
ପ୍ରିୟାଂଶୁ ମଲ୍ଲିକ, ଏଟା ହେଉଛି ରିୟାଂଶ ଖାନ। ସାର୍ ଭୁଲ ମାଗି ଗଲେଣି, ନର୍ସ ଭୁଲ ମାଗି ଗଲେଣି। କ'ଣ ଭୁଲ ଭାଲ ସେ ଅତେ ଲୋକ ଭୁଲ ଭାଲ ଦେଇଦେଇଛି। ସେ ଦେଲ କାହିଁକି? ମୋ ପୁଅ ଇଞ୍ଜେକ୍ସନ ନ ଦେଇକି ଏ ଇଞ୍ଜେକ୍ସନ ଦେଲ କାହିଁକି? କୋଉ କାରଣ ପାଇଁ ଦେଲ? ଏ ସାର୍ ବି କହିଲେ ହଁ, ସେ ତମକୁ ଦିଆହବ। ସିଏ ମୋତେ ଧମକ ଦେଉଛନ୍ତି। ଆଉ ଗୋଟେ ସାର୍ ତମକୁ କହିଲେ ତମକୁ ରେଫର କରିଦେବୁ। ଏ ଦିଦି କହିଲେ ତମେ ନାଚିବାକୁ ଆଇଛ, ତମେ ଯାତ୍ରା କରିବାକୁ ଆଇଛ। ମୋତେ ଏସବୁ ଦୁନିଆ ପ୍ରକାର କଥା କହିସାରିଲେଣି।
ହଁ ଆଜ୍ଞା, ଏ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ। ଶିଶୁକୁ ଭୁଲ ଇଞ୍ଜେକ୍ସନ ନର୍ସ ଦେଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଦଶରଥପୁରର ନୀଳକଣ୍ଠପୁର ଅଞ୍ଚଳର ପରେଶ ମଲ୍ଲିକଙ୍କ ଶିଶୁପୁତ୍ରକୁ ଜ୍ୱର ଓ ଥଣ୍ଡା ହୋଇଥିବା କାରଣରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ ଆଣି ଭର୍ତ୍ତି କରିଥିଲେ। ହେଲେ ତାଙ୍କ ପୁତ୍ର ରିୟାଂଶ ମଲ୍ଲିକ ଚିକିତ୍ସିତ ହେଉଥିବା ବେଳେ ସେହି ବେଡ୍ ପାଖରେ ଆଉ ଗୋଟିଏ ବେଡ୍ରେ ରିୟାଂଶ ଖାନ ବୋଲି ଗୋଟିଏ ଶିଶୁ ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ନର୍ସ ଇଞ୍ଜେକ୍ସନ ଦେବା ବେଳେ ରିୟାଂଶ ଖାନଙ୍କ ଚିଠା ଆଣି ଦେଇଥିଲେ। ଆଉ ସେହି ଚିଠା ଅନୁସାରେ ଇଞ୍ଜେକ୍ସନ କିପରି ଦେଲେ ବୋଲି ବାପା ଏଭଳି ଅଭିଯୋଗ ଆଣିଲେ। ଆଉ ଡାକ୍ତର ଓ ନର୍ସଙ୍କୁ ବାରମ୍ବାର ପଚାରିବା ବେଳେ ସେମାନେ କିଛି ନ କହି କହୁଛନ୍ତି ଔଷଧ ଠିକ୍ ଅଛି।
ଛୋଟ ଛୁଆ, ଆଜି କିଛି ନାହିଁ, କ'ଣ ହେଇଯାଇଥାନ୍ତା କିଏ ବୁଝିବ?
ଜାଣିଲ।
ମେଡ଼ିସିନ ମୁଁ ତ ଧରିଦେନି ବୋଲି ଆଜି ତମେ କହୁଛ ମୁଁ ଭୁଲ ହେଇଯାଇଛି। ତ ସେଇ ଜିନିଷଟା ନ ଧରିଦେନି ତମେ ତ ଇଞ୍ଜେକ୍ସନ ମୋ ଛୁଆ କ'ଣ କରିଥାନ୍ତା କିଏ ବୁଝିଥାନ୍ତା?
ସେପଟେ ପୁଅର କିଛି ହେଲେ ମେଡିକାଲ ଦାୟୀ ରହିବ ବୋଲି ବାପା ସିଧା ସିଧା କହିଦେଇଛନ୍ତି। ସେପଟେ ପୁଣି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିକଟରେ ଯାଇ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଆମ ପ୍ରତିନିଧି ଯେତେବେଳେ ଏହି ଭୁଲ ଇଞ୍ଜେକ୍ସନକୁ ନେଇ ଆଲୋଚନା କରିଥିଲେ, ଅଧିକାରୀ ଏଭଳି କିଛି କହିଥିଲେ ଯେ ଇଞ୍ଜେକ୍ସନର କମ୍ପୋଜିସନ ଠିକ୍ ଅଛି, କିନ୍ତୁ କମ୍ପାନୀର ନାଁ ଭିନ୍ନ ଅଛି।
ଆପଣ କୁହନ୍ତୁ, ଖାଲି ଏଇଟା ପ୍ରକୃତରେ ଯେଉଁ ଲେଖା ହେଇଛି ନା ଭୁଲରେ ଇଞ୍ଜେକ୍ସନଟା ଏପଟ ସେପଟ ହେଇଛି?
ହଁ, ଆଉ ନହେଲେ କିଛି ନାହିଁ। କିନ୍ତୁ ଡୋଜ୍ ସେମ୍ ଦିଆଯାଇଛି, ଆଣ୍ଟିବାୟୋଟିକ୍ ଆମର ସେମ୍। ତାର ଖାଲି ଆମ୍ପିସିଲିନ୍ ଆର ହେଉଛି ସେଫ୍ଟ୍ରିଆକ୍ସୋନ୍, ଆଉ ନହେଲେ କିଛି ନାହିଁ। ଡୋଜ୍ ସମାନ, ସେଇ ଆଣ୍ଟିବାୟୋଟିକ୍ ଯେତିକି ନିମୋନିଆ ପେସେଣ୍ଟ ସମସ୍ତଙ୍କୁ ଦିଆଯାଏ। ଏବେ ବି ସାର୍ ତାର ହଁ।
ଖାଲି କମ୍ପାନୀ ନାଁଟା ଅଲଗା।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।